ଗ୍ରୀଷ୍ମର ପ୍ରକୋପରେ ସନ୍ତୁଳି ହେଉଛି ସାରା ଓଡ଼ିଶା, କିନ୍ତୁ ପଶ୍ଚିମ ଓଡ଼ିଶାର ଶିଳ୍ପ ସହର ଝାରସୁଗୁଡ଼ାରେ ସ୍ଥିତି ଏବେ ଅସମ୍ଭାଳ। ତାପମାତ୍ରା 40° ଅତିକ୍ରମ କରିବା ପରେ ସହର ଏବେ ସତେ ଯେମିତି ଅଗ୍ନିକୁଣ୍ଡରେ ପରିଣତ ହୋଇଯାଇଛି। ଜନଜୀବନ ଅସ୍ତବ୍ୟସ୍ତ, ରାସ୍ତାଘାଟ ଶୂନଶାନ ଏବଂ ଝାରସୁଗୁଡ଼ାରେ ପୁଣି ତାପମାତ୍ରାର ଆତଙ୍କ ଦେଖିବାକୁ ମିଳିଛି। ସକାଳ 9ଟା ବାଜିଲେ ରାସ୍ତାରେ ଚାଲିବା ବି ମୁସ୍କିଲ ହୋଇପଡ଼ୁଛି। ପାରଦ 40° ଉପରେ ରହୁଥିବାରୁ ପ୍ରଚଣ୍ଡ ଖରା ସାଙ୍ଗକୁ ଗୁଳୁଗୁଳି ଜୀବନକୁ ଦୁର୍ବିସହ କରିଛି। ଝାରସୁଗୁଡ଼ା ସହର ଏବେ ଜଳୁଛି ଆଉ ସାଧାରଣ ଲୋକ ଏହି ତପ୍ତ ରୋଦରେ ଜୀବନ ଯୁଦ୍ଧ ସହିତ ଲଢ଼ୁଛନ୍ତି ଏବଂ ଏଥିସହିତ ଦ୍ୱିପହର ସମୟରେ ବଜାରଘାଟ ପୁରା ସୁନସାନ ହୋଇଯାଉଛି। ବ୍ୟବସାୟୀମାନେ ଦୋକାନ ବନ୍ଦ କରି ଘରେ ରହିବାକୁ ବାଧ୍ୟ ହେଉଛନ୍ତି। ଅତି ଜରୁରୀ କାମ ନଥିଲେ କେହି ବାହାରକୁ ଆସୁନାହାନ୍ତି ଏବଂ ଗମଗମ ଝାଳରେ ଭିଜୁଛନ୍ତି ଶ୍ରମିକ ଓ ପଥଚାରୀ। ଏପଟେ ଖରା ବଢ଼ିବା ସହିତ ଅଂଶୁଘାତର ଭୟ ବି ବଢ଼ିଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଥିଲେ ବି ପେଟ ପାଇଁ ବାହାରକୁ ବାହାରୁଥିବା ଖଟିଖିଆ ଲୋକଙ୍କ ପାଇଁ ଏ ଖରା ଏବେ ବଡ଼ ଚ୍ୟାଲେଞ୍ଜ ହୋଇଛି। ଏବେ ଝାରସୁଗୁଡ଼ାରେ କ'ଣ ରହିଛି ସ୍ଥିତି, ତା ଉପରେ ବି ନଜର ପକାଇବା।
ଅସହ୍ୟ ହେଲାଣି ଝାରସୁଗୁଡ଼ାର ତାତି। ତେବେ ସକାଳ ପାଉ ପାଉ ଦେହରୁ ଘମ୍ ଘମ୍ ବାହାରୁଛି ଝାଳ ଏବଂ ଅସ୍ତବ୍ୟସ୍ତ ହୋଇପଡ଼ୁଛି ଜୀବନ। ଆମେ ଅଛୁ ଝାରସୁଗୁଡ଼ା ଜିଲ୍ଲାର ଉପଜିଲ୍ଲାପାଳ ଅଫିସ ସମ୍ମୁଖରେ। ଆପଣ ଦେଖିପାରୁଥିବେ, ଏଇଠି ଶତାଧିକ ବ୍ୟକ୍ତିଙ୍କର ସମାଗମ ହେଇଛି। ଏଇଠି ଶତାଧିକ ବ୍ୟକ୍ତିମାନେ ଉପସ୍ଥିତ ଅଛନ୍ତି। ବିଭିନ୍ନ କାରଣ ନେଇକି ସେମାନେ ଝାରସୁଗୁଡ଼ାକୁ ଆସୁଛନ୍ତି। ତେବେ ଝାରସୁଗୁଡ଼ାର ତାପମାତ୍ରା ସବୁବେଳେ ଉପର ମୁହଁରେ ରୁହେ। ଝାରସୁଗୁଡ଼ାର ତାପମାତ୍ରା କେବଳ ଓଡ଼ିଶା ନୁହଁ, ରାଷ୍ଟ୍ରୀୟ ସ୍ତରରେ ମଧ୍ୟ ରେକର୍ଡ ସୃଷ୍ଟି କରେ। ଆଜ୍ଞା, ଝାରସୁଗୁଡ଼ାର ତାପମାତ୍ରା କିଛି ଦିନ ମେଘୁଆ ପାଗ କରିଥିଲା, ଟିକେ ଟାଇମ୍ ଲାଗି ଥଣ୍ଡା ଥଣ୍ଡା ଲାଗୁଥିଲା, ଏବେ ଫେର ଗରମ ଲାଗୁଛି, କାରଣ
ଦେଖୁନ୍, ଗତ ବର୍ଷେ ଯୋଉ ଯୋଉ ଜାଗାରେ ଟ୍ରାଫିକ ଚୌକ ଅଛି, ସେନେ ତିରପାଲ ଉପରେ ଲଗାଇଥିଲା, ଜରି ଲଗାଇଥିଲା। ଲୋକ ଟିକେ ଟ୍ରାଫିକ ଯେନ୍ ଆମେ 2 ମିନିଟ୍, 5 ମିନିଟ୍ ଯେନ୍ ଯେତେବେଳେ ଆମେ ଠିଆ ହଉଛୁ, ସେଦିନ ଆମେ ହେରାନ ହେଇଯାଉଛୁ। ଲୋକଙ୍କ ପାଖେ ଆଉ ପେସେନ୍ସ କମ ଅଛି, ଆଗର ବାଗି ଲୋକ ପାଖେ ପେସେନ୍ସ ନାହିଁ। ହେଲେ କାଣା ହେଇଛି କି ସେ ଆଜ୍ଞା ସେ ତିରପାଲଟା ଲଗାବାର କଥା। ଠିକ ଅଛି, 2-4 ଦିନ ବର୍ଷା ହେଲା, ଆମକୁ ଟିକେ ରିଲାକ୍ସ ଲାଗଲା, ଲେକିନ ଇହାଦେ ଆଜ୍ଞା ସେ ରିଲାକ୍ସ ସମୟ ନିନ, ସବୁ ଖରାଟା ବଢିଗଲା। ଏଥିଲାଗି ଯେନ୍ ଯେନ୍ ଟ୍ରାଫିକ ଅଛେ, ସେନେ ମ୍ୟୁନିସିପାଲିଟି ଶୀଘ୍ର ହେନେ ଉପରେ ତିରପାଲ ଦଉ, ଲୋକ ଯେ 2 ମିନିଟ୍ ଠିଆ ହେବେ, ସେ ଶାନ୍ତି ଶୃଙ୍ଖଳାରେ ଠିଆ ହେଇକରି ଟ୍ରାଫିକ ନିୟମଟାକେ ପାଳନ କରିପାରିବେ।
ସବୁ ତ ଇଣ୍ଡଷ୍ଟ୍ରି ବାଲେ ଖାଇଗଲେ, ସେଆଡ଼େ କୋଇଲାରୀ ବାଲେ ଖାଇ କାଟୁଛନ୍, ଇଆଡ଼େ ବେଦାନ୍ତ ବାଲେ କାଟୁଛନ୍। ବେଲେ ସବୁ ଯେତେବେଲେ ଗଛ ପତର କେ ଖାଇଦବ ବେଲେ ଆଉ ଇନେ ତ ଲୋକ ମରବେ ନା ମଡିରେ। ଜରୁର ଅଛେ, ଜରୁର ଅଛେ, ବହୁତ ଲୋକ ମରୁଛନ୍। ଏଛେନ୍ ତ ନିହାତି ଖବର ମିଲେ, ଲେକିନ ଗଲା ବର୍ଷେ ତ ବହୁତ ଲୋକ ମରିଥିଲେ ଅଂଶୁଘାତରେ। ଧୋବ ଗାମଛା और କଲା ଚଷମା ପିନ୍ଧିକିରି ବାହାରବାର କଥା, ଜରୁରୀ ହେଲେ ହିଁ ବାହାରବାର କଥା।
ଯେପରି ଭାବରେ କହୁଥିଲେ ଯେ ଅତି ଆବଶ୍ୟକ ନହେଲେ ସେମାନେ ଘରୁ ପଦାକୁ ନ ବାହାରନ୍ତୁ, କାରଣ ଅଂଶୁଘାତର ମଧ୍ୟ ଆଶଙ୍କା ଅଛି। ସେପଟେ ଜିଲ୍ଲା ପ୍ରଶାସନର ଯେଉଁ ସବୁ ଦପ୍ତର ଗୁଡ଼ା ଅଛି, ସବୁ ଅଫିସ ଗୁଡ଼ା ଅଛି, ତାହା ମଧ୍ୟ ସକାଳୁଆ କରାଯାଇ ସାରିଲାଣି ଏବଂ ସେମାନେ ଜନସାଧାରଣଙ୍କୁ ଗୋଟେ ପ୍ରକାର ପରାମର୍ଶ ଦେଉଛନ୍ତି, ଯଦି କାହାର ଅତି ଅର୍ଜେଣ୍ଟ କାମ ଅଛି ସେମାନେ ଅଫିସକୁ ଆସନ୍ତୁ, କିନ୍ତୁ ସକାଳୁ ଆସନ୍ତୁ। ଯାହାର ଅତି ଆବଶ୍ୟକ କାମ ନାହିଁ ସେମାନେ ଘରୁ ପଦାକୁ ନ ବାହାରନ୍ତୁ, ସେ ନେଇକି ଗୋଟେ ପ୍ରକାର ପରାମର୍ଶ ଦିଆହେଇଛି। ଝାରସୁଗୁଡ଼ାର ତାପମାତ୍ରା ମୋଟାମୋଟି ଭାବରେ କହିଲେ 40°ରୁ ଅଧିକ ରହୁଛି। କିଛି ସମୟ ମେଘୁଆ ପାଗ ଯେତେବେଳେ ରହିଥିଲା, ଆଶ୍ୱସ୍ତ ଥିଲେ ଲୋକମାନେ, ଆଶ୍ୱସ୍ତ ଥିଲା ଜନଜୀବନ, କିନ୍ତୁ ପୁଣି ଫେରିଛି ଖରା, ପୁଣି ତାତଉଛି ଝାରସୁଗୁଡ଼ା। ତେବେ ଆମେ ମଧ୍ୟ କନକ ନ୍ୟୁଜ୍ର ସବୁ ଦର୍ଶକମାନଙ୍କୁ ଏହା ଅନୁରୋଧ କରିବୁ, ଦୟାକରି ଜିଲ୍ଲା ପ୍ରଶାସନର ସମସ୍ତ ନିୟମକୁ ପାଳନ କରନ୍ତୁ। ଆବଶ୍ୟକ ଯଦି ନଥିବ ସେମାନେ ଘରୁ ପଦାକୁ ନ ବାହାରନ୍ତୁ, ସରକାରର ସବୁ ନିର୍ଦ୍ଦେଶ ନିୟମକୁ ପାଳନ କରନ୍ତୁ। ଝାରସୁଗୁଡ଼ା ଜିଲ୍ଲାପାଳ ଅଫିସ ସମ୍ମୁଖରୁ ମୁକେଶ ପ୍ରଧାନ, କନକ ନ୍ୟୁଜ୍।